ତା ସତ୍ୟ ଘଇତା ଯୋଉ ନାହିଁ, ସତ୍ୟ ଘଇତା ଆଉ ତା ପାଖରେ ଆଉ ଗୋଟେ ଲେସବିଆନ ଅଛି, ତାଙ୍କରି କଥାରେ ହିଁ ଯାଏ, ତାଙ୍କୁ ହିଁ ବିଶ୍ୱାସ କରେ। ସେମାନେ ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ତାକୁ ସେ ଯିଏ ବି ହଉ, ତାଙ୍କୁ କହିବ ଓଡ଼ିଶାରେ ଆସିକି ବିପି କରିକି ଦେଖେଇଦେବେ, ସେ ହିରୋଇନ ହେଇଯିବେ। ମୁଁ ଟିକେ ଦେଖିବି ନିଶା ମହାରଣା କ'ଣ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୁଁ ଏତେ କଥା କାହା ବିଷୟରେ କହିବାକୁ ଚାହୁଁନି। ସିଏ ଜଣେ ମୋର ଗୋଟେ ଭଲ ବନ୍ଧୁ, ତେଣୁ କରିକି ମୁଁ କାହା ବିଷୟରେ କହିବାକୁ ଚାହୁଁନି। ଯଦି ଗୋଟେ ଛୁଆ ଆଗକୁ ଯାଉଛି, ତାହେଲେ ମୁଁ ତାକୁ ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ।
ବାह ବାह ବାह, ଭେରି।
ଡେଫିନେଟଲି ସପୋର୍ଟ କରିବି, ଆହୁରି ଆଗକୁ ଯିବ। ମୁଁ କହୁଛି ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ। ସେ ବୁଢୀ ଛେଳିର ଗଲୁ ମରାଯାଉ। ଗଭର୍ଣ୍ଣମେଣ୍ଟ ଯୋଉ ଆମର ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉ। ବୁଢୀ ଛେଳିର ପାଣିଟା ମରାଯାଉ। ଶୁଣ, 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 ଗୋଟେ କଥା, ସେଇ ବୁଢୀ ଛେଳିର ଶଳାପ ପାଟିରେ ବସୁନି, ଓଟି ବିକି ପଳେଇ ଯାଉଛି, ସେଠି ଜନମଞ୍ଚରେ ବସି ଯାଉଛି। ଶଳା ସେ ଇଂଲିଶରେ କହୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁଡାକ, ଇଏ ତାଙ୍କ ପାଟି କେମିତି ନେଇଛି। ଶଳା ତତେ ତ ଇଂଲିଶ ଲେଖି ଆସେନି, ତତେ ଗୋଟେ କଥା କହି ଆସେନି, ଖାଲି ରୁହ, ଖାଲି ରୁହ, ଆମେ ନାଚିବୁ, ଆମେ ମୋଡ଼ିବୁ। ତୁ କହିଦେଲେ ତୋର କଣ ଆଉ ଅଛି? ତୋର ବା ଶୁଖିକି ସବୁ ଗଲାଣି, ଆଉ ତୁ କଣଟା ତାଡ଼ିବୁ?
ଆଜ୍ଞା, ଆପଣ ଆଗରୁ ମଧ୍ୟ ରାଣୀ ପେନସନ ସପୋର୍ଟ କରୁଥିଲେ?
ସପୋର୍ଟ କରୁଥିଲି ନା ଛୋଡୁଥିଲି? ଗୋଟେ ନାରୀ ହିସାବରେ ସପୋର୍ଟ କରୁଥିଲି। ଶଳା ସେଟା ମା ସେତିକି କଥାରେ ଅଛି ପରା, କଙ୍କଡ଼ା ଯେତେ ବାଟ ଆଗକୁ ଯିବ ସେତେ ବାଟ ପଛକୁ ଆସିବ। ତାଙ୍କୁ ଯେତେ କଲେ କଣ ହବ? ସିଏ ତା ସତ୍ୟ ଘଇତା ଯୋଉ ନାହିଁ, ସତ୍ୟ ଘଇତା ଆଉ ତା ପାଖରେ ଆଉ ଗୋଟେ ଲେସବିଆନ ଅଛି, ତାଙ୍କରି କଥାରେ ହିଁ ଯାଏ, ତାଙ୍କୁ ହିଁ ବିଶ୍ୱାସ କରେ। ଆଉ ଏମିତି ମାଗିଆ ସହିତ ବନ୍ଧୁତ୍ୱ କରିବା ଯା ଆଜ୍ଞା, ସାପ ଚୋଟ ଖାଇବା ହଉଛି ସେଇଆ। ତେଣୁ କରିକି ସେଇ ଯୋଉ ପଣ୍ଡା ଯୋଉ କହିଲା ଆଇଟମ ଡ୍ୟାନ୍ସ, ଏମାନେ କିଏ ମୋ ଆଖି ଆଗରେ ନାହାନ୍ତିନି। ମୁଁ କହୁଛି ସେ ପଣ୍ଡାକୁ ଚ୍ୟାଲେଞ୍ଜ କରିକି, ମୁଁ ଏବେ ଆଇଟମ ନାଚୁଛି। ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତେ ଫାଡ଼ିକି ଥୋଇଦବ ଏଠି।
ନିଶା ରାଗିକି ନାଲି ପଡ଼ିଗଲେଣି।
ହଁ, ନାଲି ପଡ଼ିଗଲେଣି ତ ଯାଇକି ଥଣ୍ଡା ହେବି ନା, ମୋର ବା ଅଛି।
ତାହେଲେ ୟା ପରେ ନିଶା ତାହେଲେ ନାଟକ କରିବେ?
ଆଁ?
ୟା ପରେ?
ମୁଁ ନାଚୁଛି ଏବେ, ମୋ ବୟସ ଅଛି, ମୋ ବୟସ କସିଲେ ମୁଁ ନାଟକ କରିବି। ନିଶା ମହାରଣା ଏବେ ଯେମିତି ତା ଯୌବନ ଜଲସୁଛି, 50 ବର୍ଷ ହେଲେ ବି ମଧ୍ୟ ସେମିତି ଜଲସିବ। ନିଶା ମହାରଣା ତା ବଡିରେ ସେତିକି ଟଙ୍କା ଖର୍ଚ୍ଚ କରୁଛି, ସେତିକି ମେଣ୍ଟେନ କରୁଛି। ଆଉ ମୁଁ ଏଠି ଡାଇଟିଂ କରୁନି ଆଜ୍ଞା, ମୁଁ ପଖାଳ, ଶାଗ, ଆଳୁ ଚକଟା ଡେଲି ଖାଉଛି। ମୁଁ କାହା ଭଳିଆ ଯାଇକି ଜିମ୍ରେ ଏମିତି ପେଲା ପେଲୁନି, ପେଲା ପେଲୁନି, ପେଲା ପେଲୁନି। ସେ ବୁଢୀ ଛେଳି ଭଳିଆ ମୁଁ ଯାଇକି ଏମିତି ଏମିତି ହଉନି ସେଠି, ହେଲା କି? ନିଶା ମହାରଣା ଖାଣ୍ଟି ଦେଶୀ ଟୋକି, ଆଉ ବାହାରକୁ ଗଲେ ବିଦେଶୀ ମାଲ।
ସରକାର ଯେବେ ଗାଇଡଲାଇନ ଆଣିଛନ୍ତି ଖୋଲାଖୋଲି ବନ୍ଦ କରିବା ପାଇଁ, ଆପଣ ସେମିତି ବନ୍ଦ କରିବେ ନା ସେ ଅଖୋଲା ନୃତ୍ୟ ପୁଣି ଚାଲିବ?
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
ସରକାର ଗାଇଡଲାଇନ ମାନିବେ?
କିଛି ଏଇ ଯୋଉ ସରକାର ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝୀ ଆସିକି ଛିଡେଇ ପକେଇବ ସବୁ।
ତଳକୁ କର ବୁମୁ।
ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁମ, ଚାଲ।